ତାହେଲେ ଆମର ଜଣେ ଗର୍ଭବତୀକୁ ରଖିବା। ତାହେଲେ କୋଉ ଗର୍ଭବତୀ ଆମେ ରଖିବା, ପ୍ରସ୍ତାବ ଦିଆଯାଉ। ଚିହ୍ନ ଚିହ୍ନ କହିଦେବା, ମିଟିଂଟାକୁ ଶୀଘ୍ର ସାରିବା।
ᱢᱟ ᱵᱟᱢ ᱠᱚᱭᱚᱜᱮᱜᱼᱟ ᱦᱮᱸ ᱵᱟᱹᱦᱩ?
ସେବତୀ ମାଝୀ। ତାହେଲେ ଆମର ଗର୍ଭବତୀ ଜଣେ ଅଛନ୍ତି, ତାଙ୍କୁ ଆମେ ସେବତୀ ମାଝୀ ରହିବେ ତ? ତାହେଲେ ଆମର ସେବତୀ ମାଝୀ ରହିଲେ ଗର୍ଭବତୀ। ଆମର
ଆଜି ଆମେ ମାତୃ କମିଟି ଗଠନ କରୁଛୁ ବରଭଣ୍ଡୁ ଅଙ୍ଗନବାଡ଼ି ସେଣ୍ଟରରେ। ଆଉ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ବାହାରେ ବସିକି ମିଟିଂ ଚଲେଇଛୁ।
ରୁକ୍ମଣୀ ସରେନ ଆମର
ତ ମାତୃ କମିଟି ଗଠନ କରିବା ପାଇଁ ଆମକୁ ଅଫିସ ଆଡ଼ୁ ଅର୍ଡ଼ର କରାହେଇଛି। ତେଣୁ କରିକି ମାତୃ କମିଟିରେ ତାର କାର୍ଯ୍ୟ କ'ଣ ଆଉ ତାର ମେମ୍ବର କିଏ କିଏ ରହିବେ, ମାତୃ କମିଟି ମେମ୍ବର ମାନେ କ'ଣ କରିବେ, ସଭାପତି କ'ଣ କରିବ, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଭାବୁଛି ଆମର ଏ ଭିଡ଼ିଓଟା ସବୁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ପ୍ରାୟ ବହୁତ ଲୋକ ଜାଣିନାହାନ୍ତି ଯେ କିପରି ଆମର ମାତୃ କମିଟି ଗଠନ କରାଯାଏ। ତେଣୁକରି ଆପଣ ଭିଡ଼ିଓଟାକୁ ପୁରା ଦେଖିବେ ଏବଂ ଦେଖିକିନା ଆପଣ ବି ବୁଝିକିରି କେମିତି କରାଯିବ ସେ ଅନୁଯାୟୀ ଆପଣ ମାତୃ କମିଟିକୁ ଗଠନ କରିବେ। ଠିକ୍ ଅଛି?
ରଖିବା, କାହାକୁ ରଖିବା?
ତ ଆମର ମାତୃ କମିଟିରେ ମେମ୍ବର ମାନେ କିଏ ମାନେ ରହିବେ? ଜଣେ ଗର୍ଭବତୀ ରହିବ, ଜଣେ ପ୍ରସୂତି ରହିବ, ଜଣେ 6 ମାସରୁ 3 ବର୍ଷର ଶିଶୁର ମା ରହିବ। ତାପରେ ଦୁଇଟା ଆମର SHG ଯେଉଁଟାକି ଗ୍ରେଡିଂ ହେଇଥିବ, ସେ SHGର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ସେମାନେ ରହିବେ। ତା ଛଡ଼ା ଆଉ ଜଣେ ଆମର ଶିକ୍ଷିତ ମହିଳା କିମ୍ବା ଆମର ଯଦି ୱାର୍ଡ ମେମ୍ବର ଯିଏ ମହିଳା ଥିବେ, ସିଏ ରହିବେ। କିନ୍ତୁ ଯେହେତୁ ଏବେ ଏଇ ସମୟରେ ଆମର ପଞ୍ଚାୟତ ଇଲେକ୍ସନ ଚାଲିଅଛି ଆଉ ୱାର୍ଡ ମେମ୍ବର ସବୁ ପଦବୀ ସବୁ ଡିଜଲ୍ଭ ହେଇଯାଇଛି, ତେଣୁ ଆମେ ଜଣେ ଶିକ୍ଷିତ ମହିଳାକୁ ରଖିବା। ଏବେ ଆମେ ଜାଣିବା ଯେ ଆମର ମାତୃ କମିଟିର କାର୍ଯ୍ୟ କ'ଣ। ମାତୃ କମିଟିର କାର୍ଯ୍ୟ ହେଲା 2 ବର୍ଷ ଭିତରେ ଆମର ଯେଉଁ ଶିଶୁମାନେ ପୁଷ୍ଟିହୀନର ଶିକାର ହେଇଥିବେ, ତାଙ୍କ ଘରକୁ ଯାଇକିନା ଏବଂ ଅଙ୍ଗନବାଡ଼ି ଦିଦିକୁ ସେମାନେ ସାହାଯ୍ୟ କରିବେ ତାଙ୍କ ଦେଖାଶୁଣା କରିବାରେ। ଆଉ ଛତୁଆ ଯେଉଁ ଆମର ଆସୁଛି, ସେ ଛତୁଆ ସେମାନେ ତାର ମାନ ନିର୍ଦ୍ଧାରଣ ଦେଖିବେ, ମାନଟା ବି ଦେଖିବେ, ଓଜନ କରିକି ଠିକ୍ ଅଛି କି ନାହିଁ ସେ ପରିମାଣକୁ ଦେଖିବେ ଏବଂ ସେ ଅନୁଯାୟୀ ଛତୁଆକୁ ରିସିଭ୍ କରାଯିବ। ତାପରେ ହେଲା ଆମର ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ସ୍କୁଲକୁ ଆସୁଛନ୍ତି କି ନାହିଁ, ଯଦି ଶିଶୁମାନେ ଆବସେଣ୍ଟ ରହୁଛନ୍ତି, କାହିଁକି ଆବସେଣ୍ଟ ରହୁଛନ୍ତି, ସେ ବିଷୟରେ ବି ତଦାରଖ କରିବେ। ଆଉ ଭିନ୍ନକ୍ଷମ ଶିଶୁ ଯଦି ଅଛନ୍ତି, ଭିନ୍ନକ୍ଷମ ଶିଶୁକୁ ସେ ତାଙ୍କୁ ବି ଠିକ୍ ହିସାବରେ ସେବା ଦିଆହେଉଛି କି ନାହିଁ, ସେ ବିଷୟରେ ବି ସେ ତଦାରଖ କରିବେ। ଆଉ ଛତୁଆ ଆମର ଯେଉଁଟା 1 ତାରିଖ ବଣ୍ଟନ କରାଯାଉଛି, ସେ ବଣ୍ଟନ ବି ଅଙ୍ଗନବାଡ଼ି ଦିଦିକୁ ସାହାଯ୍ୟ କରିବେ। ଠିକ୍ ଅଛି? ତାପରେ ହେଲା ଆମର ଅଙ୍ଗନବାଡ଼ିରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଠିକ୍ କାର୍ଯ୍ୟକ୍ରମ ସବୁ ହେଉଛି କି ନାହିଁ, କାର୍ଯ୍ୟକ୍ରମରେ ଅବହେଳା ହେଉଛି କି କାଳେ, ସେ ବିଷୟରେ ସେମାନେ ତଦାରଖ କରିବେ। ତାପରେ ଏବେ ଦେଖିବେ ସେମାନେ ନିୟମିତ ଭାବରେ ସଠିକ ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହୁଛି କି ନାହିଁ, ଅଙ୍ଗନବାଡ଼ି ପରିସର ସଫାସୁତୁରା ରହୁଛି କି ନାହିଁ, ଆର୍ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହୁଛନ୍ତି କି ନାହିଁ, ଆର୍ ଗୃହ ପରିଦର୍ଶନ ଠିକ୍ ସମୟରେ ହେଉଛି କି ନାହିଁ, ନଥିପତ୍ରକୁ ସେ ଠିକ୍ ସମୟରେ ସବୁ କିଛି କାର୍ଯ୍ୟ କରୁଛନ୍ତି କି ନାହିଁ, ସେ ସବୁ ସେମାନେ ତଦାରଖ କରିପାରିବେ। ତାହେଲେ ଏବେ ଆମେ ଆମର କମିଟି ଗଠନ କରିବା। ଠିକ୍ ଅଛି?
ତାହେଲେ ଆମର ଜଣେ ଗର୍ଭବତୀ ରଖିବା। ତାହେଲେ କୋଉ ଆସିବା ପାଇଁ ଆଉ ମାତୃ କମିଟି ଗଠନ କରିବା ପାଇଁ ମୋତେ ସାହାଯ୍ୟ କରିଥିବାରୁ କହିଦେବା, ମିଟିଂ ତାହେଲେ ଶୀଘ୍ର ସାରିବା। ଏହା କହି ମୁଁ ମୋର ଆଜିର ସଭାଟାକୁ ଆରମ୍ଭ କରାଯାଉଛି। ସେବତୀ ମାଝୀ, ତାହେଲେ ଆମର ଗର୍ଭବତୀ ଜଣେ ଅଛନ୍ତି, ତାଙ୍କୁ ଆମେ ସେବତୀ ମାଝୀ ରହିବେ ତ? ତାହେଲେ ଆମର ସେବତୀ ମାଝୀ ରହିଲେ ଗର୍ଭବତୀ। ଆମର ପ୍ରସୂତି ଜଣେ ରହିବେ। ପ୍ରସୂତି ଆମର କିଏ ରହିବେ? ରୁକ୍ମଣୀ ସରେନ ରହିବ ତ? ରୁକ୍ମଣୀ ସରେନ ଆମର ପ୍ରସୂତି ରହିଲେ। ତାପରେ 6 ମାସରୁ 3 ବର୍ଷ ଶିଶୁର ମା, 6 ମାସରୁ 3 ବର୍ଷ ଶିଶୁର ମା ଜଣେ ରହିବେ। ଦୁଲାରୀ ବେସରାକୁ ଆମେ ରଖିଲେ। ଦୁଲାରୀ ବେସରା, ଦୁଲାରୀ ବେସରା ରହିଛନ୍ତି ତ? ହେଲା, ଦୁଲାରୀ ବେସରା। ତାହେଲେ ଦୁଇଟା ଆମର SHG grading ହେଇଥିବା, SHG grading ଯେଉଁ ହେଇଥିବ, ତାଙ୍କର SHG ର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ କି ଯେ ପଦବୀରେ ଥିବେ, ତାଙ୍କୁ ରଖିବା। ତାହେଲେ ଆମର 2 ଜଣ SHG ର ରଖିବା। କାହାକୁ ରଖିବା?
କାର୍ମୀ ମୁର୍ମୁ ଆଉ ସୁଭଦ୍ରା ମୁର୍ମୁ ଦି ଜଣ ରହିବେ। ଆମର କାର୍ମୀ ମୁର୍ମୁ, ସୁଭଦ୍ରା ମୁର୍ମୁ ଆମର ରହିଲେ। ତାହେଲେ ଆଉ ଜଣେ ଆମର କିଏ ଜଣେ ପ୍ରେସିଡେଣ୍ଟ ରହିବେ। ତାହେଲେ ସର୍ବସମ୍ମତି କ୍ରମେ ଜଣକୁ ଆମେ ବାଛିବା ଯେ ପ୍ରେସିଡେଣ୍ଟ ରହିବ। କୁହ, ନାଁଟା କୁହ, ଯାହା ନାଁ ହେଲେ ବି ଜଣେ ପ୍ରସ୍ତାବ ଦିଅ, କାହା ନାଁଟା କହିବା। ଡେରି କରବାନି। ଦୁଲାରୀ ହେମ୍ବ୍ରମକୁ ପ୍ରେସିଡେଣ୍ଟ ରଖିଲେ। ହଉ, ଠିକ ଅଛି, ସେଟା ବଢିଆ ହବ, ତାଙ୍କ ଘର ବି ପାଖ ଅଛି। ତାହେଲେ ଦୁଲାରୀ ରହିବ ତାହେଲେ ପରେ ଦୁଲାରୀ ହେମ୍ବ୍ରମ। ᱵᱟᱝᱜᱮ, ᱪᱮᱫ ᱦᱚᱸ ᱵᱟᱝᱜᱮ, ᱢᱟᱱᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱠᱟᱨᱡᱚᱠᱨᱚᱢ ᱠᱚ ᱦᱩᱭᱩᱜᱼᱟ ᱩᱱ ᱥᱚᱢᱚᱭ ᱦᱤᱡᱩᱜ ᱜᱮ ᱫᱚ ᱱᱟᱦᱟᱜ᱾ ᱠᱟᱨᱡᱚᱠᱨᱚᱢ ᱠᱚ ᱦᱩᱭᱩᱜ ᱥᱚᱢᱚᱭ ᱦᱤᱡᱩᱜ ᱜᱮ ᱫᱚ ᱱᱟᱦᱟᱜ᱾ ᱦᱮᱸ ᱪᱮ? ᱦᱳᱭ ᱦᱳᱭ ᱡᱮ ᱮᱠᱷᱟᱱ ᱛᱟᱦᱮᱱ ᱢᱮ, ᱦᱮᱸ ᱪᱮ? ᱮᱱᱠᱷᱟᱱ ᱫᱩᱞᱟᱨᱤ ᱦᱮᱢᱵᱨᱚᱢ ᱛᱟᱵᱚ ᱯᱨᱮᱥᱤᱰᱮᱱᱴ ᱱᱟᱦᱟᱜ ᱛᱟᱦᱮᱸᱭᱮᱱᱟ, ᱦᱮᱸ? ᱟᱪᱪᱷᱟ, ᱱᱤᱛᱚᱝ ᱱᱚᱣᱟ ᱡᱟᱦᱟᱸ ᱢᱮᱢᱵᱚᱨ ᱠᱚ ᱛᱟᱦᱮᱸᱭᱮᱱᱟ, ᱡᱮᱛᱮ ᱟᱢ ᱢᱮᱢᱵᱚᱨ ରହିଲେ ସମସ୍ତେ ଗୋଟେ ଗୋଟେ ପାସପୋର୍ଟ ସାଇଜ ଫଟୋ ଦେବ, ହେଲା? ଆମର ଅଙ୍ଗନବାଡ଼ିରେ ତାଙ୍କର ନାଁ ଆଉ ପାସପୋର୍ଟ ସାଇଜ ରଖିକିନା ଆମେ ତାଙ୍କୁ ପ୍ରଦତ୍ତ କରିବା, ରଖିବା। ତାହେଲେ ଯିଏ ବି ଆମର ଭିଜିଟର ଆସିବେ, ସେମାନେ ଜାଣିବେ ଯେ ଏମାନେ ମେମ୍ବର ଅଛନ୍ତି, ମାତୃ କମିଟିର ମେମ୍ବର। ଆଚ୍ଛା, ଆମର ମାତୃ କମିଟିରେ ଯୋଉ କାର୍ଯ୍ୟ ସମସ୍ତେ ଜାଣିଲେ ନା? ସମସ୍ତେ ଜାଣିଲେ ନା କି କାମ କରିବା? ତାହେଲେ ସେଇ କାମ ଅନୁଯାୟୀ ଆମେ ସହଯୋଗ, ସମସ୍ତେ ମତେ ସହଯୋଗ କରିବେ। ଆଉ ଯଦି କିଛି ଆପଣଙ୍କ ଅଭିଯୋଗ ବି ଥାଏ ତ ମତେ ସେଟା ବି କହିବେ, ହେଲା? ତାହେଲେ ଆମେ ପ୍ରୋବ୍ଲେମ ବି ସଲ୍ଭ କରିପାରିବା, ଠିକ ନା? ᱥᱟᱱᱛᱟᱲ ᱛᱮ ᱨᱚᱲᱟ ᱦᱳᱭ ᱵᱟᱝ ᱜᱮ, ᱡᱩᱫᱤ ᱢᱚᱱᱮ ᱠᱚ ᱡᱟᱦᱟᱸᱭ ᱡᱟᱦᱟᱸ ᱯᱨᱚᱵᱞᱮᱢ ᱦᱚᱸ ᱛᱟᱦᱮᱱᱟ ᱛᱟᱵᱚᱱ, ᱪᱮᱫ ᱪᱚᱝ ᱯᱨᱚᱵᱞᱮᱢ ᱠᱚ, ᱦᱮᱸ ᱪᱮ? ᱮᱱᱠᱷᱟᱱ ᱚᱱᱟ ᱟᱵᱚ ᱵᱚᱱ ᱥᱚᱞᱵᱷ ᱫᱟᱲᱮᱭᱟᱜᱼᱟ, ᱴᱷᱤᱠ ᱪᱮ? ᱟᱨ ᱱᱚᱣᱟ ᱠᱚᱢᱤᱴᱤ ᱫᱚ ᱱᱟᱦᱟᱜ ᱪᱟᱞᱟᱣᱮᱱᱟ ᱱᱟᱦᱟᱜ ᱥᱳᱢᱵᱟᱨ ᱦᱤᱞᱳᱜ ᱡᱟᱦᱟᱸ ᱢᱤᱴᱤᱝ ᱟᱞᱮ ᱱᱟᱦᱟᱜ ᱨᱤᱯᱳᱨᱴ ᱠᱚ ᱠᱚᱭ ᱟᱠᱟᱫ ᱞᱮᱭᱟ ᱱᱟᱦᱟᱜ, ᱱᱚᱣᱟ ᱫᱚ ᱱᱟᱦᱟᱜ ᱥᱟᱵᱢᱤᱴ ᱜᱮᱭᱟ, ᱦᱮᱞᱟ? ᱚᱱᱟ ᱢᱟᱲᱟᱝ ᱨᱮ ᱯᱷᱳᱴᱳ ᱱᱟᱦᱟᱜ ᱟᱹᱜᱩᱣᱟᱹᱧ ᱯᱮ, ᱚᱱᱟ ᱦᱤᱥᱟᱹᱵ ᱛᱮ ᱱᱟᱦᱟᱜ ᱟᱨ ᱚᱸᱰᱮ ᱵᱚᱱ ᱞᱟᱜᱟᱣᱟ, ᱢᱟᱱᱮ ᱵᱚᱱ ᱫᱚᱦᱚᱭᱟ ᱱᱟᱦᱟᱜ ᱚᱯᱷᱤᱥ ᱨᱮ ᱟᱵᱚ, ᱦᱮᱸ ᱪᱮ? ଯା ହଉ, ଧନ୍ୟବାଦ ମିଟିଂକୁ ଆସିବା ପାଇଁ ଆଉ ମାତୃ କମିଟି ଗଠନ କରିବା ପାଇଁ ମୋତେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା କହି ମୁଁ ମୋର ଆଜିର ସଭାଟାକୁ ସାଙ୍ଗ କରାଯାଉଛି। ଠିକ ଅଛି।